ନାଁକୁ ମାତ୍ର ଏନ୍ଡିଏମ୍ଏ ରିପୋର୍ଟ। ବାତ୍ୟା ପ୍ରବଣ ଜିଲ୍ଲାକୁ ମିଳୁନି ସ୍ୱତନ୍ତ୍ର ସହାୟତା। ୟୁପିଏ ପରି ଏନ୍ଡିଏ ସରକାର ବି ଚୁପ୍। ଦୀର୍ଘମିଆଦୀ ଯୋଜନା ଅର୍ଥ ଦେଉନି କେନ୍ଦ୍ର। ନଜର ପକାନ୍ତୁ 2010 ମସିହାର ଏହି ରିପୋର୍ଟ ଉପରେ। ଏନ୍ଡିଏମ୍ଏ, ଆଇଏମ୍ଡି ଓ ନୂଆଦିଲ୍ଲୀ ଆଇଆଇଟି ମିଳିତ ଭାବେ ଦେଶର 96ଟି ବାତ୍ୟା ପ୍ରବଣ ଜିଲ୍ଲା ଚିହ୍ନଟ କରିଥିଲେ। ଏଥିରେ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଅଛି। ଏହା ମଧ୍ୟରେ ହୁଡହୁଡ, ତିତଲି, ଫନି, ଫାଇଲିନ୍, ଅମ୍ଫାନ, ବୁଲବୁଲ ଏବଂ ୟାସ୍ ପରି ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ରାଜ୍ୟ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଏନ୍ଡିଏମ୍ଏ ଏହି ରିପୋର୍ଟ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସରେ ପଡ଼ିଛି। ରିପୋର୍ଟ ଉପରେ ଉଭୟ ୟୁପିଏ ଓ ଏନ୍ଡିଏ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ। ଏଯାଏ ବାତ୍ୟାର ସ୍ଥାୟୀ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମିଳିନାହିଁ। ଏନ୍ଡିଏମ୍ଏ କେବଳ ରିପୋର୍ଟ କରି ଚୁପ୍ ବସିଛି। ବାତ୍ୟା ପ୍ରବଣ ଜିଲ୍ଲା ବଢ଼ୁଥିବାରୁ ଏନ୍ଡିଏମ୍ଏ ବିଶେଷଜ୍ଞ ଓ ସବୁ ରାଜ୍ୟଙ୍କୁ ନେଇ ଦୀର୍ଘମିଆଦୀ ଯୋଜନା ପାଇଁ ନୂଆ ତାଲିକା କରିବାକୁ ବିଜେଡି ଦାବି କରିଛି।
ଏ ପର୍ଯ୍ୟନ୍ତ ଆମର ସାରା ଭାରତବର୍ଷରେ ଏଭଳିଆ ନ୍ୟାଚୁରାଲ ଡିଜାଷ୍ଟରକୁ ସାମୂହିକ ଭାବେ ସେଇ ଗୋଟିଏ ବାତ୍ୟା, ସେଇ ଗୋଟିଏ ବନ୍ୟାକୁ ଡିଲ୍ କରିବା ପାଇଁ କରାଯାଇ ଆସିଛି। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଲଙ୍ଗ ଟର୍ମ କରିବା, ଯେଉଁଟା ଗୋଟେ ନୂତନ ଦିଗ୍ଦର୍ଶନ ଦେଉଛି। ଏସବୁ ଜିନିଷ ଯଦି ଏନ୍ଡିଏମ୍ଏ ନ କରିବ, ଏଭଳିଆ ଯେତେବେଳେ ଆସିବ ପ୍ୟାଣ୍ଡେମିକ୍ ବି ଗୋଟିଏ ନ୍ୟାଚୁରାଲ ଡିଜାଷ୍ଟର, ସେତେବେଳକୁ ତାଙ୍କ ପାଖେ ପ୍ଲାନ୍ ନଥିବ। ଆଉ ସେଇଟା ବହୁତ ଦୁଃଖଦାୟକ କଥା ହେବ, କାହିଁକିନା ସବୁକିଛି ଜାଣି ଯଦି ତୁମେ ପ୍ଲାନ୍ ନ କରିବ ତାହେଲେ ଦେଶବାସୀଙ୍କୁ ଧୋକା ଦେବ।
ଏନ୍ଡିଏମ୍ଏ ଗଠନର ଉଦ୍ଦେଶ୍ୟ ଥିଲା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରୂପରେଖ ସ୍ଥିର କରି ରାଜ୍ୟମାନଙ୍କ ସହ ସମନ୍ୱୟ ରକ୍ଷା କରିବା। କେନ୍ଦ୍ରରେ ୟୁପିଏ ଓ ଏନ୍ଡିଏ ଦୁଇ ଦୁଇ ଥର କ୍ଷମତା ପାଇଛନ୍ତି, କିନ୍ତୁ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସମ୍ପର୍କିତ ଫାଇଲ ବନ୍ଦ ଥିବା ସନ୍ଦେହ ଉପୁଜିଛି। ରିପୋର୍ଟ ପଦାକୁ ଆସିବା ପରେ କଂଗ୍ରେସ ଓ ବିଜେପି ନିଜ ଛବି ସଜାଡ଼ିବାକୁ ଉଦ୍ୟମ କରିଛନ୍ତି। ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅଣଦେଖା ପାଇଁ ପରସ୍ପର ଉପରକୁ ଦୋଷ ଲଦିଛନ୍ତି ବିଜେପି ଓ କଂଗ୍ରେସ।
ବାତ୍ୟା ଲାଗି ରହିଛି, ବଢ଼ି ଲାଗି ରହିଛି। ସମୁଦ୍ର କୂଳରେ ପାଚେରୀ କରିବା ପାଇଁ, ବୃକ୍ଷରୋପଣ କରିବା ପାଇଁ, ଥଇଥାନ ପାଇଁ କିଛି ବ୍ୟବସ୍ଥା କର। ଏ ଯେଉଁ ଡ୍ୟାମେଜ ସବୁ ହେଇଛି, ସେଥିପାଇଁ ଯେଉଁ ପଠେଇଥିଲ ତମେ, ବାତ୍ୟା କମିଟି ଦେଖିକି ଗଲେ, ସେ ରିପୋର୍ଟ କାହିଁ?
ମନମୋହନ ସିଂ 10 ବର୍ଷର ପ୍ରଧାନମନ୍ତ୍ରୀ ରହିଲେ, କଂଗ୍ରେସ ଦଳର ସରକାର ହେଲା, ଶାସନ ହେଲା। ଯେତେବେଳେ ଓଡ଼ିଶାର ସହାୟତା ପାଇଁ ଓଡ଼ିଶାର ସାଂସଦମାନେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାଖକୁ ଭେଟିବାକୁ ଯାଇଥିଲେ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ସିଧାସଳଖ ଓଡ଼ିଶାର ସାଂସଦମାନଙ୍କୁ କହିଲେ ଯେ ଟଙ୍କା କ'ଣ ଗଛରେ ଫଳେ? ଏଭଳି ଉତ୍ତର ଓଡ଼ିଶାର ଏମ୍ପି ମାନେ ପାଇଥିଲେ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କୌଶଳକୁ ସ୍କୁଲ, କଲେଜ ଓ ସରକାରୀ ସ୍ତରରେ ତାଲିମ ଦେବା ପାଇଁ ପ୍ରଥମେ ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ରୋଲ ମଡେଲ ସାଜିଛନ୍ତି। ବାତ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆବଶ୍ୟକ ଅର୍ଥ ଲାଗି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅବଗତ କରିଛନ୍ତି, କିନ୍ତୁ କେନ୍ଦ୍ର ନୀରବଦ୍ରଷ୍ଟା ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।